ଉପସ୍ଥିତ ଥିବା ତିଥି ଦେବତା, କର୍ମୀମଣ୍ଡଳୀ, ମା ମାନେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶ୍ରଦ୍ଧା ସ୍ନେହ ରାୟ ଜୟ। ଯାହା ନିର୍ଦ୍ଦେଶ ତ ଅଛି କିଛି ଠାକୁର ବିଷୟରେ କହିବା ପାଇଁ। ମୁଁ ହେଉଛି ଗୋଟେ ଶ୍ରୋତା, ଠାକୁରଙ୍କ ପାଖରେ ବସେ, ସବୁ ଶୁଣେ। ଯାହା ଆଜି କିଛି ସୁଯୋଗ ମିଳିଛି, ତଥାପି ତ ମାନିବାକୁ ପଡ଼ିବ। ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନାଚ ମଦ୍ଭକ୍ତା ଯତ୍ର ତିଷ୍ଠନ୍ତି ତତ୍ର ଗାୟନ୍ତି।
ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତତ୍ର ତିଷ୍ଠାମି ନାରଦ। ପ୍ରକୃତରେ ଆଜିକାର ସତ୍ସଙ୍ଗଟି ବହୁତ ଉପଭୋଗ୍ୟ ହୋଇଛି, କାରଣ ଏତେ ଝଡ଼ଝଞ୍ଝା ଭିତରେ ଠାକୁରଙ୍କୁ ଆମେମାନେ ହୃଦୟରେ ଟିକିଏ ଜାଗା ଦେଇଛନ୍ତି ବୋଲି ଆମେ ତାଙ୍କୁ ଭଲ ପାଇବାରେ, ଠାକୁରଙ୍କୁ ଆମେ ଯେତିକି ଭଲ ପାଆନ୍ତି, ସେଇ ଭଲ ପାଇବାରେ ଆମେ ଆସି ଦୌଡ଼ି ଆସିଛନ୍ତି। ଯଦି ଆଜି ମୋ ପୁଅର ବାହାଘର ଥାନ୍ତା, କାଲି ମୋ ଝିଅର ବାହାଘର ଥାନ୍ତା, ଯେତେ ବର୍ଷା ହେଲେ ବି ଯଦି ବରଯାତ୍ରୀ ଆସିଥାନ୍ତେ, ଯେତେ ପିଟୁଥିଲେ ବି ବର୍ଷା, ଆମକୁ ଯାଇକି ବରଯାତ୍ରୀଙ୍କର ଚର୍ଚ୍ଚା କରିବାକୁ ପଡ଼ିବ। ସେଇଭଳି ଆମେମାନେ ଠାକୁରଙ୍କୁ ସେଇଭଳି ନିଜର ଭାବୁଛନ୍ତି ବୋଲି ଯେତିକି ଆମେ ଅଛନ୍ତି ଏଇଭଳି ବର୍ଷାରେ ଆସି ପହଞ୍ଚୁଛନ୍ତି। ଆଉ ଠାକୁରଙ୍କର ଯୋଉ କଥା ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସଚେତନ ସଦାଚାର, ମୋର କହିବାଟା ଟିକେ ଶୈଳୀ ଟିକେ ଭୁଲ ହଉଥିବ, ମୁଁ ସ୍ପିଡ କହୁଛି, କ୍ଷମା କରି। ଯଜନ ଯାଜନ ଇଷ୍ଟବୃତ୍ତି ସଚେତନ ସଦାଚାର, ଏଇ ପଞ୍ଚ ନିୟମ। ଏଇ ପଞ୍ଚ ନିୟମ ଯଦି ଆମ ଜୀବନରେ ଆମେ ଉଣାଧିକେ ଟିକିଏ ଆଜି ହଉନି, ଏକାଥର ତ ମଣିଷର କେବେ ଗୋଟେ ପିଲାଟା ଅ କେବେ ପ୍ରଥମେ ଲେଖିଦେଇ ପାରେ ନା, ଅ ବୋଲି ଚିହ୍ନିବ କେମିତି? ଆଗେ କଣ କରେ ନା, ତା ବାପା ହଉ କି ମା ହଉ କି ଗୁରୁ ହଉ, ଆଗେ ତାକୁ ଠ ମଡ଼ାନ୍ତି, ଠ ମଡ଼ା ଅ ଆ ଏମିତି ଶିଖନ୍ତି। ସେଇଭଳି ଆମେ ଆସ୍ତେ ଆସ୍ତେ ଗୋଟେ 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 ସ୍ତର ଯଦି ଯିବା, ତାହେଲେ ଠାକୁରଙ୍କୁ ଦେଇଥିବା ଆମକୁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦା ଆସ୍ତେ ଆସ୍ତେ ଆମେ ନିଶ୍ଚିତ ପାଳନ କରିବା ଏବଂ ଆମ ଜୀବନରେ ନିଶ୍ଚିତ ପରିବର୍ତ୍ତନ। ଆପଣ ନିଜେ କିଛି ଉପଲବ୍ଧି ନ କଲେ ବି ଆପଣ ରାସ୍ତାରେ ଗଲେ ବି ଲୋକ ଦେଖିକି କହିପାରିବେ ନା, ଇଏ ଠାକୁରଙ୍କ ଦୀକ୍ଷା ନେଇଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି। ନିଶ୍ଚିତ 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 ଚରିତ୍ରର କିଛି ନା କିଛି ପରିବର୍ତ୍ତନ ହବ। ଆମେ କଣ କରନ୍ତି ନା, ଆମେ ତ କଳିଯୁଗର ମଣିଷ ନା, ଆମେ ଆମ ଖିଆଲ ମାଫିକି କରନ୍ତି। ଦିନକର ଘଟଣା ଗୋଟେ କହିଛି ଯେ ଗୋଟେ ଗୁରୁ ତାଙ୍କ ଶିଷ୍ୟକୁ ନେଇକି ବିଦେଶ ଭ୍ରମଣ କରିବାକୁ ଚେଷ୍ଟା କଲେ। ସବୁଠୁ କିଛି ଦିନ ପରେ ଯାଇଛନ୍ତି। ଗଲା ପରେ କାରେ ଶୁଣ, ତମେ ମାନେ ତ ଯାଉଛ, ଆମେ ଯୋଉ ରାସ୍ତା ଦେଇକି ଯିବା ସେ ରାସ୍ତାରେ ଖାଲ ଗଢିଆ ପାଖରୁ ଆରମ୍ଭ କରିକି ପାଣିର ଅଭାବ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଁ ଯେତେବେଳେ ଯାହା କହିବି ସେତେବେଳେ ତୁମେ ତାହା ପାଳନ କରିବ। ପ୍ରଥମେ କହିଲେ ଯେ ତମେ ଗୋଟେ କାମ କର, ଆମେ ଏଇଠୁ 100 ମାଇଲ ଗଲା ପରେ ତା ଭିତରେ କିଛି ଖାଦ୍ୟ ମିଳିବ ନାହିଁ। ତମେ ଗୋଟେ କାମ କର, ତମେ ତମ ହିସାବରେ ସବୁ ଗୋଟେ ଗୋଟେ ଟେକା ଧର, ହେଲା, ଆମେ ନେଇକି ଯିବା। ସେଇଠୁ ମଣିଷ ତ ଟିକେ ଚାଲାକ ନା ଆଜିକାଲିକା ମଣିଷ। ସେଠୁ ସମସ୍ତେ ଗୋଟେ ଟେକା ଧର, ସମସ୍ତେ ସମସ୍ତେ ହିସାବରେ ଟେକା ଗୋଟେ ଧରିଲେ। ଗୋଟେ ଲୋକଟେ ଥିଲା, ସେ କହିଲା ଏଡ଼ିକି ଟେକାଟା ଧରିଲା, ଏଡ଼ିକିଟେ ହେଲା, କଣ ଗୁରୁ କହିଛନ୍ତି, ମୁଁ ଟେକାଟା ଧରେ, ପାକେଟେ ପୁରା ଚାଲିଲା। ସେଇଠୁ ଯେତେବେଳେ ଖାଇବାର ସମୟ ହେଇଗଲା, ଗୁରୁ କଣ କଲେ, ସମସ୍ତଙ୍କୁ ବସିଲେ, କହିଲେ କଣ ଗଛ ମୂଳେ ବସିଲେ। ବସିଲା ପରେ କହିଲେ, ତମେ ଯୋଉ ସବୁ ମୁଁ ଟେକା କହିଥିଲି ବା ଢେଲା କହିଥିଲି ଆଣିଥିଲ, ସବୁ ଆଗରେ ଥୁଅ, ମୁଁ ମନ୍ତ୍ର କରିଦେବି, ତମେ ଖାଇବ। ସେଇଠୁ ଯେତେବେଳେ ଗୁରୁ ମନ୍ତ୍ର କରିଦେଲେ, ସମସ୍ତଙ୍କର ନିଜର ଓଜନ ମାପିକି ଖାଦ୍ୟ ହେଲା ବେଳେ ଯିଏ ଅଧିକା ଚାଲାକ ଲୋକ ଏଡ଼ିକିଟେ ତା ଏତିକି ଏତିକି ହେଲା। କକା କହିଲା, ଠକିଗଲି, ଆଉ ହେଲାନି ନା, ଏଥର ମତେ ଆଉ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ। ଗୁରୁଦେବ ସେଇଠୁ କହିଲେ, ଗୋଟେ କାମ କର, ତମେ ଖଣ୍ଡେ ଖଣ୍ଡେ କାଠି ଧର। କହିଲା ନା, ଏଥର ତ ଠକିଗଲି, ପେଟ ଉପାସ ରହୁଛି, ପେଟରେ ମୂଷା ଚଲିଲାଣି, ସେଠୁ କଣ କରିବି? କାଠି ଖଣ୍ଡେ ଖଣ୍ଡେ ସବୁ ବାଇଗରେ ପୁରା, ପୁଣି ଚାଲ। କହିଲେ ଦେଖ, ୟା ପରେ ଆମେ ଯୋଉ ରାସ୍ତା ଦେଇକି ଯିବା ସେଟା ପାହାଡ଼ ପର୍ବତ ପାଖକୁ ଆରମ୍ଭ କରିକି ବିଭିନ୍ନ ଜାଗା ପଡ଼ିବ, ଆମେ ସେଇ ଯାଇକି ଯିବା, ତୁମେ ଖଣ୍ଡେ ଖଣ୍ଡେ କାଠି ଧର। ସେଇଠୁ ପୁଣି 30 ମାଇଲ 40 ମାଇଲ ଗଲା ପରେ ପର୍ବତ ପାହାଡ଼ ଆରମ୍ଭ ହେଇଛି। ଇଏ ଲୋକ ସମସ୍ତେ ଯେଝା ଯେଝା ହିସାବରେ ଗୁରୁଙ୍କ ନିର୍ଦ୍ଦେଶ ମାନିକି କାଠି ଖଣ୍ଡେ, ଇଏ କଣ କରିଛି, ଗୋଟେ ଛୋଟ ଧରିଛି, ଗୋଟେ ବଡ଼ ଧରିଛି। ଇଏ ଚାଲାକ ନା, କହିଲା ଏଥର ଛୋଟଟା ଧରିଥିଲି ବୋଲି କମ ଖାଇବି, ଏଥର ଦିଟା ଖାଇବି, ଛୋଟ ଖାଇବି ବଡ଼ ଖାଇବି, ଯାହା ହଉ। ସେଠୁ କଣ କଲା, ସେଠୁ ଗୁରୁ କହିଲା ଠିକ ଅଛି, ସମସ୍ତେ ସମସ୍ତେ କାଠି ଧୋଇଦିଅ, ମୁଁ ମନ୍ତ୍ର ପଢି ଦଉଛି, ହେଲା। ସେ ଗୋଟେ ଆଣିଛି ଏଡ଼ିକିଟେ, ଆଉ ଯଦି 2 ଫୁଟିଆ ଆଣିଛି, ମନ୍ତ୍ର କରିଦଉଛି, କଠଉ ହେଇଯିବ, ଚପଲ ହେଇଯିବ, ତୁ ସବୁ ପିନ୍ଧିକି ଯିବ। ସେଠୁ ସମସ୍ତେ ସମସ୍ତେ କାଠି ଥୋଇଦେଲେ, ସ୍ୱାଭାବିକ ଭାବରେ ସମସ୍ତେ ସମସ୍ତେ ସେ ଚାଲିଲେ। ଇଏ ସେଠୁ କଣ କଲା, ୟାର ଗୋଟେ ପଟ ଗୋଟେ ବଡ଼, ଗୋଟେ ଛୋଟ ହେଇଗଲା ତ ଗୋଟେ ବଡ଼। କହିଲା ନା, ଏଠି ଠକିଗଲି। ଚିନ୍ତା କରନ୍ତୁ, ଆମେ ସବୁବେଳେ ଗୁରୁଙ୍କୁ ପରୀକ୍ଷା କରୁଛୁ ଆମ ହିସାବରେ। ହେଲେ ଆମେ ଯଦି ତାଙ୍କ ହିସାବରେ ଚାଲିବା, ମୁଁ କହିବା ଉଦ୍ଦେଶ୍ୟ ତାହାଙ୍କ ମାନେ ଅନ୍ଧ ଭାବରେ ଆମେ ଯଦି ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରି ଚାଲିବା, ଆମେ ମାନେ ଛାତିରେ ହାତ ମାରି କହିବା, ଯେତେ ଜଣ ଗୁରୁ ଭାଇ ଅଛନ୍ତି, ଯେ ମୋ ଜୀବନରେ ମୁଁ ଗୁରୁଙ୍କୁ ଧରି ଅସୁବିଧାରେ ପଡ଼ିଛି। ଦେଖନ୍ତୁ, ମୁଁ ଏଇ 2 ଦିନ ତଳେ ସତ୍ସଙ୍ଗ ଆମେ ଯାଉଛୁ, ମୋର ଜଣେ ସହକର୍ମୀ ମୋ ସାଙ୍ଗେ ଯାଇଥିଲେ। ରାସ୍ତାରେ ସେ ମୋଠୁ ତାଙ୍କର ବହୁତ ଜ୍ଞାନ, ବହୁତ ମାନେ ଭଲ ପୂଜା ପାଠ କରନ୍ତି। ରାସ୍ତାରେ କହିଲେ, ନା ନା, ଠାକୁର ସବୁଆଡ଼େ ଏକ, ମୁଁ କହିଲି ହଁ, ମୁଁ କିଛି ଆଉ କିଛି ଅସୁବିଧା ନାହିଁ, କ'ଣ ହେଲା କି? କହିଲା ନା ନା, ଆଉ ତୁମର ଜଗନ୍ନାଥ କାହିଁ ଭଜନ ଗାଉନା? ମୁଁ କହିଲି ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କ ଭଜନ, କିନ୍ତୁ ଜଗନ୍ନାଥ ମନା ନାହିଁ ତ। ମୁଁ କହିଲି ତମ ଘରେ ଯେତେବେଳେ ଜେଜେଙ୍କ ପିଣ୍ଡ ପଡ଼ାଯାଏ ପକାଯାଏ, ସେଠି ବାପା ନାଁ ଡକାଯାଏ କି? କହିଲା ନା। ମୁଁ କହିଲି ଜେଜେଙ୍କ ନାଁ ଡକାଯାଏ, ଜେଜେ ତିନି ପୁରୁଷ ଡକାଯାଏ। କହିଲା ନା ନା, ଠିକ କଥା କହିଲା। ସେଇଠୁ ମୁଁ କହିଲି ଆଉ ତୁମେ ମୋ ନମ୍ବର ଜାଣିଛ ନା? କହିଲା ହଁ। ମୁଁ କହିଲି ଲାଷ୍ଟ ମୋର 66, ତୁମେ 65 ପାଖରେ ଲଗେଇଲେ 6 5 କୋଉଠି ଲାଗିବ? ଅଲଗା କାହାକୁ ଲଗେଇବ ନା। ଯାହାକୁ ଯୋଉ ମନ୍ତ୍ରରେ ଡକାଯାଏ, ଯାହାକୁ ଯୋଉ ଡାକିଲେ ଶୁଣିବେ। ଠାକୁର ଏକ, ଧର୍ମ ଏକ, ସବୁ ଏକ। ଆମେ ଯାହାକୁ ମୋ ନାଁ ଯା ପତି ଭାଇ, ପତି ଭାଇ ଡାକିଲେ ମୁଁ ଜବାବ ଦେବି, ମୋ ନାଁ ଦାସ ଭାଇ ଡାକିଲେ ମୁଁ ଜବାବ ଦେବି ନା। ସେଥିଲାଗି ଆମକୁ ଯାହାକୁ ଯୋଉ ରୂପରେ ଯୋଉ ସମୟରେ ଯାହାଙ୍କର ଆବିର୍ଭାବ ହେଇଛି ଆମକୁ ସେଇ ରୂପରେ ଡାକେ। କହିଲା ନା ନା, ତାହେଲେ ଠିକ ଅଛି। ମୁଁ କହିଲି ହଁ, ଆମର ବି ଠାକୁରଙ୍କ ଜଗନ୍ନାଥଙ୍କ ଉଚ୍ଚାରଣ କରାଯାଏ। ଆଉ ଠାକୁର କାହିଁ ଡାକୁଛନ୍ତି? ମୁଁ କହିଲି ଠାକୁର ଡାକୁଛନ୍ତି, ଲୋକ ଭଲ ପାଆନ୍ତି ଠାକୁର, ଠାକୁର ଡାକନ୍ତି। ମୁଁ କହିଲି ତମକୁ ଏଇ ରାସ୍ତାରେ ବୁଝେଇବନି, କିନ୍ତୁ ବସିବା ବୁଝେଇବା। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ଆମମାନଙ୍କ ନିଜ ଭିତରେ ଅଛି ଯେ ଇଏ ଏମାନେ ପୂଜା କରୁଛନ୍ତି, ସିଏ ସେମାନେ ପୂଜା ନା, ଧର୍ମ ଏକ, ଧର୍ମ ଏକ। ଆମେ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ବିଭିନ୍ନ ଆମେ ଡାକନ୍ତି। ଆଉ ଗୋଟେ ଘଟଣା ହଉଛି ଦିନକର ଘଟଣା ଯେ ଗୋଟେ ଜାଗାରେ ରାଜା ଅଛନ୍ତି, ସମସ୍ତେ ବହୁତ ପଣ୍ଡିତ ମାନେ ବସିଥାନ୍ତି। ବସିଲା ପରେ କହିଲେ ନା, ମୋର ଦେଶରେ ବହୁତ ସମସ୍ତେ ଭଲରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସମସ୍ତେ ଅଛନ୍ତି, ଦିନେ ପରୀକ୍ଷା କରିବା ଯେ ମୋ କଥାକୁ କେତେ ଦୂର ଏମାନେ ମାନିକି ପରିପାଳନ କରୁଛନ୍ତି। ସେଠୁ ଡକରା ଆସିଲା, ସମସ୍ତେ ରାଜବାଟିକି ଗଲେ। କହିଲେ ଆଜି ଗୋଟେ ସମ୍ମିଳନୀ କରିବି। ନା କି ଶୁଣ, ମିଛ ସମ୍ମିଳନୀ। ଆରେ ମିଛ ସମ୍ମିଳନୀ କଣ? ରାଜା କଣ ହଠାତ୍ କହିଲେ? ରାଜାଙ୍କ ମୁଣ୍ଡ ଫୁଣ୍ଡ କଣ ଖରାପ ହେଲା? ରାଜା କହିଲେ ଦେଖିବା ମୋ କଥାକୁ ଏମାନେ କେତେ ଦୂର ମାନି ଚାଲିଛନ୍ତି, ଯାହା ମୁଁ ଯାହା କହୁଛି ପ୍ରକୃତରେ ପାଳନ କରୁଛନ୍ତି କି ନାହିଁ। ସେଠୁ ଜଣକୁ ଡକା ହେଲା ଗ୍ରାମର। କହିଲା ଆଜ୍ଞା ମିଛ ସମ୍ମିଳନୀ। କହିଲା ଆଜ୍ଞା ବିରାଟ ବଡ଼ ବାଘ ଦେଖିଲି, ତାର 10ଟା ଗୋଡ଼ 10ଟା ହାତ। ଇଏ ଗଲା, ଇଏ ତ ମିଛ କଥା। ମିଛ ସମ୍ମିଳନୀ ମିଛ କଥା, କିଏ କେତେ ମିଛ କଥା କହିପାରିବ? ସେଠୁ ରାଜା ଡିକ୍ଲେୟାର କଲେ ଯିଏ ସବୁଠୁ ନିଛକ ମିଛ କଥା କହିବ ତାହେଲେ ତାକୁ ପୁରସ୍କୃତ କରାଯିବ। ସେଠୁ ଜଣେ ଆସିଲା, କହିଲା ଆଜ୍ଞା ଗୁଞ୍ଚି ମୂଷା ଆମର ନଈରେ ପହଁରୁଛି, କିଏ ବସ୍ତା ବୋହୁଛି, ସବୁ କହିଲେ। ଗୋଟେ ମୂର୍ଖ ଗାଁରେ ଥିଲା, କହିଲା ଏ ରାଜବାଟରେ କଣ ହଉଛି, ଟିକେ ପଶିଗଲା। ସମସ୍ତେ ପଇସା, ରାଜାଙ୍କର କାହାରି କଥା ମନକୁ ଯାଉନି। କହିଲା ମଣିମା ମୁଁ କହିବି। ଆରେ କୁହ କଣ? କହିଲା ମଣିମା 100ଟା ସ୍ତ୍ରୀ ଲୋକ ଯଦି କୋଉଠି ଗାଁରେ ବସିଥାନ୍ତି, ସେ ପାଟି ଚୁପ୍ କରି ବସିଥିଲେ। ରାଜା କହିଲେ ସତରେ ବସିଥିଲେ? ସେଇଠୁ ସେ ଲୋକଟାକୁ ପ୍ରଥମ ପୁରସ୍କାର ଦିଆହେଲା। କାହିଁକି? 100ଟା ସ୍ତ୍ରୀ ଲୋକ ଗୋଟେ ଜାଗାରେ ଯଦି ବସନ୍ତି କେବେ ସ୍ଥିର ବସିପାରିବେନି ନିଶ୍ଚିତ। ସେଥିଲାଗି ରାଜା ପରୀକ୍ଷା କଲେ ଯେ ଏମାନେ କିଏ କେତେ ମିଛ କଥା କହୁଛନ୍ତି। ତାର କହିଲେ ନା, ତାହେଲେ ମୋର ପ୍ରଜାମାନଙ୍କୁ ପାଳିବାରେ କିଛି ଭୁଲ ତ୍ରୁଟି ରହିଯାଉଛି। ସେଥିଲାଗି ସିଏ ଦିନେ କଣ କଲେ? କହିଲେ ନା, ମୁଁ ଯାହା କହୁଛି ତାକୁ ତୁମେ କର ନା, ତୁମେ ଗୋଟେ କାମ କର ଯେ ପାଖରେ ଥିବା ଆଶ୍ରମରୁ ମହର୍ଷିଙ୍କୁ ଡାକ, ଯାହା ସିଏ କହୁଛି ମୋର ବୋଧେ ଭିତରେ କିଛି ଭୁଲ ରହିଯାଉଛି, ଯାହାକି ମୁଁ ତମମାନଙ୍କୁ ଠିକ ପରିପାଳନ କରୁନି, ଯାହାକି ମୋର ଭୁଲ ତା ଭିତରେ କ'ଣ ତା ପ୍ରୋବ୍ଲେମ ରହୁଛି, ସେଇଟାକୁ ସେ ଚେଷ୍ଟା କଲେ ନିଜ ଭିତରେ। ଯାହା ଗୁରୁଙ୍କ ବିନା ଗୁରୁରେ, ମୋ କହିବା କଥା ହେଉଛି ବିନା ଗୁରୁରେ ମଣିଷ କିଛି କରିପାରିବ ନାହିଁ। ସମସ୍ତଙ୍କୁ ଡାକିବାକୁ ହେଲେ ଆମ ପିଲାମାନଙ୍କୁ ପଢ଼ଉଛୁ ଆମ ସ୍କୁଲରେ ଟିକେ ଡିଫରେନ୍ସ, ଆମେ ସାଇନ୍ ଲାଙ୍ଗୁଏଜରେ ପଢ଼ଉ, ଆମେ ଯାହା କହୁ ସେ ଶୁଣିପାରିବେନି, ସେ ଆଇ କଣ୍ଟାକ୍ଟରେ ଥାନ୍ତି, ଆମେ ତାକୁ ସାଇନ୍ ଦଉ, ବାପା ସାଇନ୍, ମା ସାଇନ୍। ଯେତେବେଳେ ଗୋଟେ ପିଲାକୁ ପାଠ ପଢ଼ାଯାଏ ସମସ୍ତେ କୁହନ୍ତି ଠାକୁର ତ ପୂଜା କଲେ, ଜଗନ୍ନାଥ ପୂଜା କଲେ, ଫଟୋ ରଖି କାହିଁ ପୂଜା କଲେ? ଆରେ ତମେ ଯେତେବେଳେ ଚକ ବହି ପଢିଲ, ଚକ ବହିରେ ଚିତ୍ର ଅଛି ପ୍ଲସ୍ ଲେଖା ହେଇଛି ଚକ, ବାପା ମା ପ୍ରଥମେ ଚିହ୍ନିଲେ ଏଇଟା ହଉଛି ଚକ, ପାଖରେ ଲେଖା ହେଲା ଚକ, ଖାଲି ତ ଚକ କହିଲେ ଚକ ଚକ ଜାଣିପାରିବି, ଇଏ ଠାକୁର ଅନୁକୂଳ ଚନ୍ଦ୍ର ଆମେ ଜାଣିବା କେମିତି? ବିଗ୍ରହ ଇଏ ହଉଛି ଲକ୍ଷ୍ମୀ ମା, ବରଦା, ଆଚାର୍ଯ୍ୟ ଦେବ ଅଛନ୍ତି, ଆମେ କେମିତି ତାଙ୍କୁ ସ୍ୱରୂପ ରଖିବା, ଆମେ ନିଜେ ଚିହ୍ନିବା। ଖାଲି ପାଟିରେ କହିଲେ ଜଗନ୍ନାଥ, ଅନ୍ଧକୁ ଜଣେ ଜଗନ୍ନାଥ କହିଲେ ସେ କଣ ଉପଲବ୍ଧି କରିବ, ଜାଣିବ ଠାକୁରଙ୍କ ନାଁ ଗୋଟେ କଣ କହୁଛି। ତାକୁ ଯଦି ଜଗନ୍ନାଥ ତାକୁ କଣ କଲେ, ଆମ ସେ ବ୍ରେଲ ଅକ୍ଷର ଅଛି, ତାକୁ ସବୁ ଆକାର ଲେଟର ସେଇଭଳିଆ ନିଶ୍ଚିତ ପ୍ରାକ୍ଟିକାଲ ଦରକାର। ଠାକୁରଙ୍କ ପାଖକୁ ଆସିଲେ ଠାକୁର କଣ ପ୍ରାକ୍ଟିକାଲ କଲେ ନିଜ ଭିତରେ ଅହଙ୍କାର ପତଳା ହୁଏ ଏବଂ ଠାକୁରଙ୍କ ପ୍ରତି ଭଲ ପାଇବା ରହେ ଏବଂ ନିଜକୁ ଠାକୁରଙ୍କୁ ନେଇ ଚାଲିବାକୁ ଭଲ ଲାଗେ। ଯଦି ମୋର କହିବା ଭିତରେ କିଛି ଭୁଲ ତ୍ରୁଟି ଥାଏ ନିଜର ଭାବି କ୍ଷମା କରିବେ। ମୁଁ ତାକୁ କିଛି କହିନି କି ପ୍ରିପେୟାର ନୁହେଁ, ସେମିତି ରହିଲି। ଜୟ ଗୁରୁ।